ଦଳ ଅଛି, ଏମିତି ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। ଯେଉଁମାନେ କ୍ଷମତା ଲୋଭୀ, ଯେଉଁମାନେ ଚାହାନ୍ତି ଯେ ଆମେ ସବୁବେଳେ କ୍ଷମତା ଉପଭୋଗ କରିବୁ ଏବଂ ପଇସା ପ୍ୟାରା ଥିବେ, ସେମାନେ ଆସିବେ ଯିବେ। କିନ୍ତୁ ଦୀର୍ଘ 24 ବର୍ଷ ହେଲା ଲେଖିଥିବେ ସାଧାରଣ ଲୋକ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ ଯେହେତୁ ଏଠି ଓଡ଼ିଶାର ସର୍ବସାଧାରଣ ଦେଖିବେ, ଖଟିକିଆ, ମଜଦୁର, ଛାତ୍ର, ଯୁବକ, ମହିଳା ସମସ୍ତେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ରହିଛନ୍ତି। ଏବଂ 2024ରେ ସାଧାରଣ ଓଡ଼ିଆ ଲୋକମାନେ ସ୍ଥିର କରିସାରିଛନ୍ତି, ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତରେ ରେକର୍ଡ଼ରେ ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁ ସାରା ଭାରତରେ ଅଛନ୍ତି, ତା ଭିତରେ ଏକ ନମ୍ବରରେ ରହିବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆଜି ବି ଦିନରେ କେତେ ଲୋକ ଆସିବେ, ଆୟାରାମ ଗୟାରାମ ରହିବେ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁମାନେ ଯେଉଁ ସାଧାରଣ ଓଡ଼ିଆ ଲୋକମାନେ ରହିଛନ୍ତି, ଓଡ଼ିଶାର ଲୋକମାନେ ରହିଛନ୍ତି, ସିଏ ଏମିତି ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମାନିକି ରହିବେ। ଟିକଟ ତ ଏପର୍ଯ୍ୟନ୍ତ କାହାକୁ ଦିଆହେଇନି, ନିର୍ବାଚନ ଡିକ୍ଲାର କରାଯାଇନି। ତେଣୁକରି ସେମାନଙ୍କର ସବୁବେଳେ ଦରକାର, ସେମାନେ ବା କ୍ଷମତା ଲୋଭୀ କହିଲେ, କ୍ଷମତା ଦରକାର ସବୁବେଳେ ଆମକୁ, ସବୁବେଳେ ଆମ କ୍ଷମତା। ସେମାନେ ଯେଉଁ ଯୋଜନା କରୁଥିଲେ ଯେ ଆମେ କେମିତି ବିଧାୟକ ହେଇଯିବୁ, MP ହେଇଯିବୁ, ଏଇସବୁ ରଣକୌଶଳରେ ସେମାନେ କେଉଁଠି ନା କେଉଁଠି ଭାବିଲେ ଯେ ଆମକୁ ମିଳିବ ନାହିଁ, ସେ ଯାଇଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟି। ତାଙ୍କ ନୀତି ଆଦର୍ଶ ବୋଲେ କିଛି ନାହିଁ, ତାଙ୍କ ନିଜର ନିଜତ୍ୱ ବି କିଛି ନାହିଁ। ସେମାନେ ପ୍ରତ୍ୟେକ ସମୟରେ ଖାଲି ପଇସା ପ୍ୟାରା ଏବଂ ପଇସା ପଛରେ ଗୋଡ଼େଇବାର ଯେଉଁ ଧନ୍ଦାରେ ସେ ମାତନ୍ତି। ଶୁଣନ୍ତୁ, ସିଏ ବିଜୟ ଲାଭ, ସିଏ ଯେଉଁ ଦଳକୁ ଯାଇଛନ୍ତି ସିଏ ବିଚାର କରିଛନ୍ତି, ତାଙ୍କ କଥା କହିବେ। ମୁଁ ଆପଣଙ୍କୁ ବାରମ୍ବାର କହିଲି, ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା ଗୋଟିଏ ନେତା ନବୀନ ପଟ୍ଟନାୟକ ନିରନ୍ତର ଭାବରେ 365 ଦିନ 24 ଘଣ୍ଟା ଓଡ଼ିଆ ଲୋକଙ୍କର, ଓଡ଼ିଶାର ଲୋକଙ୍କ ଯାହା ସ୍ୱାର୍ଥ, ବିକାଶ କ'ଣ ଭଲ ହେବ ଏବଂ ଦେଖିବେ ସେଇ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଶ୍ୱାସ କରେ ଏବଂ ନବୀନ ପଟ୍ଟନାୟକ ସେଇ କାମକୁ କରୁଛନ୍ତି, 24 ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି। ଅଲଗା କୌଣସି ନେତା, ଓଡ଼ିଶାର ଗୋଟାଏ ନେତା ନାଁ କୁହନ୍ତୁ ଯେ କି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବିକାଶର ଧାରା ବହାଇଛନ୍ତି କିମ୍ବା ଖୁସିର ଲହରୀ ବହାଇଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଜନସାଧାରଣ ଗାଁ ଗହଳିକି ଯାଆନ୍ତୁ କି ସହରାଞ୍ଚଳ ଯାଆନ୍ତୁ, ସମସ୍ତେ ଖୁସି ଅଛନ୍ତି ନବୀନ ପଟ୍ଟନାୟକ ପ୍ରତି। କାରଣ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ମ୍ୟାନିଫେଷ୍ଟୋରେ ଦେଉ କିମ୍ବା ମ୍ୟାନିଫେଷ୍ଟୋ ବାଦ ବି ଯେଉଁ ଯେଉଁ କାମ କରିହେବ, ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପଠା ହେଇଥିଲା ସବୁ ଜିଲ୍ଲାକୁ, ସବୁ ଗ୍ରାମ ମାନେ ବ୍ଲକ ଲେବୁଲ ପଠାଇଥିଲା, ସେଠୁ ଯାହା ଅଭିଯୋଗ ଆସିଥିଲା ଆମେ ତାକୁ ବି ପୂରଣ କରୁଛୁ। ଆଜି ଗାଁ ଗାଁରେ ସରପଞ୍ଚମାନେ ଖୁସି ଅଛନ୍ତି, ଗାଁ ଗାଁରେ ମହିଳା ଶକ୍ତିମାନେ ଖୁସି ଅଛନ୍ତି, ଗାଁ ଗାଁରେ ଆପଣ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅନୁସାରେ ସମସ୍ତେ ଖୁସି ଅଛନ୍ତି। ଆପଣ ଦେଖିବେ 2024ରେ ନବୀନ ଗ୍ୟାରେଣ୍ଟି ଲହର ବୋହିବ। ନବୀନ ମନା ନାହାନ୍ତି ମାନେ ବୁଝି ହେଲାନି କଥା, ବୁଝିପାରିଲିନି କଥାଟାକୁ। ନାଇଁ ଶୁଣନ୍ତୁ, ନବୀନ ପଟ୍ଟନାୟକ ଏବେ ଯାଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ କ୍ୟାବିନେଟ୍ରେ ବସିବାକୁ ଯାଇଛନ୍ତି। ତାଙ୍କ ଆଖି ଆଇଦର ଚାଳିଶିଆ ଧରିଛି ତାଙ୍କୁ, ନହେଲେ ତାଙ୍କୁ କମଳ ରୋଗ ହେଇଛି, ନହେଲେ ଦଣ୍ଡିସ ହେଇଛନ୍ତି, ନହେଲେ ସେମାନେ ଗୋଟେ କଳା ଚଷମା ପିନ୍ଧି ଯାଇଛନ୍ତି, ଏମିତି ଅନ୍ଧ ହେଇଯାଇଛନ୍ତି ବିରୋଧୀ ଦଳବାଲା, ସେ ତାଙ୍କୁ କିଛି ଦେଖାଯାଉନି। ନବୀନ ପଟ୍ଟନାୟକ ସାରା ଓଡ଼ିଶା ଲୋକ ବା ଦେଖୁଛନ୍ତି। ଆଜି ତ ଏବେ କ୍ୟାବିନେଟ୍ ଏବେ ବୈଠକ ବସିଛି, ଦେଖନ୍ତୁ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ନେତା ସେଠାରେ ବସିଛନ୍ତି, ମିଟିଂ ପ୍ରିଜାଇଡ଼ କରୁଛନ୍ତି। ଯାହା ଆଜି କ୍ୟାବିନେଟ୍ରେ ପାସ୍ କରିବେ, ଓଡ଼ିଶାରେ କେମିତି ଉନ୍ନତିର ଯାହା ଯାହା କାର୍ଯ୍ୟକ୍ରମ ତାକୁ ତ ଆଜି ପାସ୍ କରିବେ। ଦେଖାଯାଉନି ଯେଉଁ କଥା କହୁଛନ୍ତି, ବିରୋଧୀ ଦଳ ପୁରା ଟୋଟାଲି ଅନ୍ଧ ହେଇଯାଇଛନ୍ତି, ନହେଲେ ସେମାନେ ଚେଇଁ ଶୋଇଛନ୍ତି, ତାଙ୍କୁ ଉଠେଇବ କିଏ?